ସବୁ ସିକ୍ରେଟର ହେବ ଖୁଲାସା। ସିଧା ପ୍ରଶ୍ନ ଆଉ ସିଧା ଉତ୍ତର। ହଟ୍ ସିଟ୍ର ଅତିଥି ସାମ୍ନା କରିବେ ଟିମ୍ ଏନକାଉଣ୍ଟରକୁ। ଆଜିର 3G ଟିମ୍ରେ ଅଛନ୍ତି ସୁଜାତା, ସନିତା, ଏଲିନା। ଆଉ ହଟ୍ ସିଟ୍ ଅତିଥି ହେଲେ ବିଷ୍ଣୁ ସେଠୀ। ଏନକାଉଣ୍ଟର।
ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଓଡ଼ିଶା ବିଧାନସଭାରେ ଆପଣ ବିରୋଧୀ ଦଳ ଉପନେତା ଭାବେ କାର୍ଯ୍ୟ କରୁଛନ୍ତି। ମୁଖ୍ୟତଃ ଦେଖିବାକୁ ଗଲେ ସଂଖ୍ୟା କହୁଛି ବିଜେପି ହେଉଛି 2 ନମ୍ବର ଦଳ, କିନ୍ତୁ ଦେଖାଯାଉଛି କଂଗ୍ରେସ ମୁଖ୍ୟ ଭୂମିକା ବିରୋଧୀ ଦଳର ନିଭାଉଛି। କାହିଁକି?
ଶୁଣନ୍ତୁ, ସୌଜନ୍ୟତାକୁ ଅତିକ୍ରମ କରି ଯଦି ପୋଡ଼ିୟମକୁ ଚଢ଼ି ପେନ୍ ଷ୍ଟାଣ୍ଡ ଭାଙ୍ଗିବାକୁ ଯଦି ଆପଣ କୁହନ୍ତି ଏକ ସକ୍ରିୟ ଭୂମିକା, ତାହେଲେ ମୋର କିଛି କହିବାର ନାହିଁ।
କଂଗ୍ରେସ ଯେତିକି ଆଗ୍ରେସନ ଦେଖାଉଛି, ବିଜେପି ସେତିକି ଆଗ୍ରେସନ ଦେଖାଉନି ବିଧାନସଭାରେ।
ଆମର ଯେଉଁ 23 ଜଣ ଜିତିଛନ୍ତି, ସେଥିରୁ 18 ଜଣ ହେଉଛନ୍ତି ଫ୍ରେସର, ଫାର୍ଷ୍ଟ ଟାଇମର। ଆପଣଙ୍କର ଗୋଟେ ବର୍ଷ ବି ହେଇନି। ଏବେ ଗତ ବିଧାନସଭାରେ ଯେତିକି ଦିନ କାର୍ଯ୍ୟକାଳ ରହିଲା, ମୁଁ ଲକ୍ଷ୍ୟ କରିଛି, ଯେଉଁ ପିଲାମାନେ ଗତ ଥର ପାଟିରୁ କଥା ବାହାରୁଥିଲାନି, ସେମାନେ ଆସ୍ତେ ଆସ୍ତେ ସେମାନେ କହିବା ଶିଖୁଛନ୍ତି।
ତାମାନେ ଆପଣ କହୁଛନ୍ତି ଏବେ ବି ବିଜେପି ପ୍ରାକ୍ଟିସ ସେସନରେ ଅଛି, ଏତେ ଦିନ ହେଲା ମୁଖ୍ୟ ବିରୋଧୀ ଦଳ ଭୂମିକା ନଥିଲା।
ନାଇଁ, ପ୍ରାକ୍ଟିସ ସେସନ ଅଲରେଡି ସେମାନେ ମ୍ୟାଚୁର୍ଡ ହେଇ ଆସିଲେଣି।
ନାଇଁ, ଏ ଅଭିଯୋଗ ଆମର ନୁହେଁ ସେଠି, ଲୋକଙ୍କର ଅଭିଯୋଗ ଯେ ଆପଣ ବୋଧହୁଏ ସରକାରଙ୍କୁ ସମର୍ଥନ କରୁଛନ୍ତି, ସେଇଥିପାଇଁ କଂଗ୍ରେସ ଯେତିକି ଆଟାକିଂ ମୋଡରେ ରହୁଛି, ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେପି ସେତିକି ଆଟାକିଂ ମୋଡରେ ନାହିଁ।
ନାଇଁ, ଶୁଣନ୍ତୁ, ମୁଁ ପ୍ରୋବ୍ଲେମଟା ପ୍ରଥମରୁ କହିସାରିଛି, ଫ୍ରେସର। ଦ୍ୱିତୀୟରେ ଆମର ଅଧିକ ପ୍ରତିନିଧିତ୍ୱ ଅଛି ପଶ୍ଚିମ ଓଡ଼ିଶାର। ପଶ୍ଚିମ ଓଡ଼ିଶାର ନୋ ଡାଉଟ୍, କିଏ ଖରାପ ହେବେନି, ୱିଥ୍ ଅଲ୍ ଆପୋଲୋଜି, ଟିକେ ଲିଙ୍ଗୁଷ୍ଟିକ୍ ପ୍ରୋବ୍ଲେମ୍ ଅଛି। କୋଷ୍ଟାଲ ଲିଙ୍ଗୁଷ୍ଟିକ୍ ଲାଙ୍ଗୁଏଜ, ଇଏ ଲାଙ୍ଗୁଏଜ ଟିକେ ପ୍ରୋବ୍ଲେମ୍ ଅଛି। ଇଭିନ୍ ଜୟନାରାୟଣ ମିଶ୍ର ବି କହିଲା ବେଳେ, ଆମ ବିରୋଧୀ ଦଳ ନେତା ବି କହିଲା ବେଳେ ସମଟାଇମ୍ସ ଏଇ ପ୍ରୋବ୍ଲେମଟା ତାଙ୍କୁ ଟିକେ।
ଠିକ ଅଛି ଶ୍ରୀଯୁକ୍ତ ସେଠୀ, କେନ୍ଦ୍ର ଗୃହମନ୍ତ୍ରୀ ଆସିଲେ ଓଡ଼ିଶା, ନବୀନ ନିବାସ ଗଲେ। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଯାଉନଥିଲେ, ଏଥରକ ସେ ବି ଗଲେ ନବୀନ ନିବାସ। ତ କିଛି ସମୀକରଣ ବଦଳୁଛି, ଇକ୍ୱେସନ ବଦଳୁଛି ଆମେ କହିପାରିବା?
ମୋ ଜ୍ଞାତ ସାରରେ ସେମିତି କିଛି ନାହିଁ ସମୀକରଣ। ଏଇଟା ଗୋଟେ ଫେଡେରାଲ ଷ୍ଟ୍ରକ୍ଚର, ସଂଘୀୟ ବ୍ୟବସ୍ଥାରେ ଏଇଟା ସୌଜନ୍ୟମୂଳକ। ଯେଉଁଠି ଅମିତ ଶାହାଙ୍କୁ ଦେଖା କରିବାକୁ ଯାଉନଥିଲେ ମମତା ବାନାର୍ଜୀ, ସେଦିନ ସେ ତାଙ୍କ ସହିତ ବସି ଅତି ଅନ୍ତରଙ୍ଗ ଭାବରେ କଥା ହେଲେ। ତେଣୁ ଫେଡେରାଲ ଷ୍ଟ୍ରକ୍ଚରରେ ଯାହା ସିଷ୍ଟମ, କେତେବେଳେ କାହା ପାଖରେ କାହାର କ'ଣ କାମ ରହିବ, କେମିତି କ'ଣ ହେବ, ସେଥିରେ ନିଶ୍ଚିତ ଭାବରେ ପରସ୍ପର
କିନ୍ତୁ ଏଇ ଯୋଉ ଆଲୋଚନା ଏଇଥିପାଇଁ ସହିତ ସେଠି ଯେ ନିର୍ବାଚନ ପୂର୍ବରୁ ବିଜେପିର ଯାହା ସ୍ୱର ଥିଲା, ସେ ସ୍ୱର ଯେତିକି ଶାଣିତ କରୁଥିଲା ବିଜେପି, ଆପଣ ଅମିତ ଶାହଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ସେତିକି ସ୍ୱର ଆଉ ଶାଣିତ ହେଉନି। ଆଗରୁ ଯେତେବେଳେ ଅମିତ ଶାହ ଆସୁଥିଲେ, କହୁଥିଲେ ଯେ ଉଖାଡ଼ ଫେଙ୍କେ କେ ପୋଡ଼ା ଟ୍ରାନ୍ସଫର୍ମର, ଏଭଳି କହୁଥିଲେ।
ହିଂସାର ମହାନାୟକ କହିବାକୁ ବି ପଛେଇ ନାହାନ୍ତି।
ହଁ, ଇଭେନ୍ ଏବେ କିନ୍ତୁ କହୁଛନ୍ତି ଯେ ଯାହା ବିଜେପି ସବୁ ଯୋଜନା କରୁଛି, ତାକୁ ନବୀନ ସରକାର ଆଗେଇ ନଉଛନ୍ତି। ତ ସ୍ୱର ବଦଳୁଛି, ଲୋକ ତ ଚର୍ଚ୍ଚା କରିବେ ସୁତ ସେଠି।
ରାଜନୀତି ନୀତି ବହୁତ ସମୟରେ ଆଜି ରାଷ୍ଟ୍ରୀୟ ମୁଦ୍ଦା ଅଛି, ଯେଉଁ ରାଷ୍ଟ୍ରୀୟ ମୁଦ୍ଦା ପାଇଁ ଆମକୁ ବହୁତ କଥାକୁ ଆପଣେଇବାକୁ ପଡ଼ୁଛି। କିନ୍ତୁ ଯେ 120 ଯେଉଁ ଆମ ଟାର୍ଗେଟ୍ ଥିଲା, ଷ୍ଟିଲ୍ it is continue. ଆମେ 120 ନ ପାଇଲା ପର୍ଯ୍ୟନ୍ତ ଆମେ ମଧ୍ୟ ବିଶ୍ରାମ ନେବୁ।
100 ମିଶନ 120 ତ ଆପଣ କହୁଛନ୍ତି କଣ୍ଟିନ୍ୟୁ କରୁଛି, କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଖରେ ଓଡ଼ିଶା ବିଜେପି ଆତ୍ମସମର୍ପଣ କରିଦେଇଛି।
ଖାଇଦେଲେ କ'ଣ ମ୍ୟାଡାମ?
ନାଇଁ।
ଜଣେ
ନାଇଁ, ସେ ତ ସେଠି ଆପଣ ଯେମିତି କହିଲେ ଯେ
ମୁଁ ଗୋଟେ ହୋଟେଲରୁ ଖାଇକି ଆସିଲି, ତା ଅର୍ଥ ନୁହେଁ ଯେ ମୁଁ ସେ ହୋଟେଲ ପାଖରେ ମୋ ମୁଣ୍ଡଟା ଦେଇକି I have paid something for that meal.
ନାଇଁ, ସେ ତ ସେଠି ଏଥର ଯୋଉ ଆସିଥିଲେ ନାଇଁ, ଅମିତ ଶାହ ଏଥର ଯୋଉ ଆସିଥିଲେ, ପଦେ ବି କହିନାହାନ୍ତି ନବୀନ ସରକାରଙ୍କ ବିରୋଧରେ। କିନ୍ତୁ ଯଦି ଆପଣ ମମତା ଦିଦିଙ୍କ କଥା କହୁଛନ୍ତି, ଗତଥର ପଶ୍ଚିମବଙ୍ଗ ଯାଇଥିଲେ, ଗତଥର ବି ବର୍ଷିଥିଲେ, ଏଥର ବି ବର୍ଷିଛନ୍ତି, କିନ୍ତୁ ଏଥର ନବୀନ ସରକାରଙ୍କ ବିରୋଧରେ ସେ ପଦଟି ବି କହିନାହାନ୍ତି। ତ ସମୀକରଣ ବଦଳୁନି?
ହଁ, ସମୀକରଣ ନ ବଦଳିଲେ କାହିଁକି ଏମିତି ହୁଅନ୍ତା?
ଏଇଠି ଗୋଟେ ପ୍ରଶ୍ନ ପଚାରିବି। ଆପଣ କହିଲେ "I have paid to something", ଯୋଉ ହୋଟେଲକୁ ଯାଉଛନ୍ତି ଖାଇବାକୁ। ଦୀର୍ଘ 11 ବର୍ଷ ପରେ ଧର୍ମେନ୍ଦ୍ର ପ୍ରଧାନ ନବୀନ ନିବାସରେ ପଦାର୍ପଣ କଲେ, କ'ଣ ପେଡ୍ କଲେ?
ଏଇ ଯେଉଁ କାମ୍ପାରେ 5006 କୋଟି, ରେଲୱେରେ 4000 କେତେ କୋଟି, ଫନିରେ 4000 କେତେ କୋଟି, ବୁଲବୁଲରେ 2000 କେତେ କୋଟି, ଏସବୁ ମିଶିଲେ
ତାଙ୍କ ଘର ଖାଦ୍ୟର ମୂଲ୍ୟ ଏୟା ତ?
ହଁ, ସୁସମ୍ପର୍କ ରହିଲେ ଆପଣଙ୍କ ଘରେ ମୁଁ ବି ଖାଇପାରିବି, ଆପଣ ମୋ ଘରେ ଖାଇପାରିବେ। ଏମିତି ମୁଁ ଆପଣଙ୍କ ଘରେ
ତା ମାନେ ସୁସମ୍ପର୍କ ଅଛି, ଆପଣ ସ୍ୱୀକାର କରୁଛନ୍ତି?
ହଁ, ଫେଡେରାଲ ଷ୍ଟ୍ରକ୍ଚର ରହିବା ପାଇଁ ମମତା ବାନାର୍ଜୀ ଏଟାକୁ ଡିନାଏ କରୁଛନ୍ତି।
ନାଇଁ, ସେ ତ ସେଠି ଆପଣ କହିଲେ
କୋଉଟାକୁ ଡିନାଏ କରୁଛନ୍ତି?
ଯେ ସୁସମ୍ପର୍କ ରଖିବା ପାଇଁ, କିନ୍ତୁ ସିଏ ବି ବାଟକୁ ଆଇଲେ ଚାହୁଁଛନ୍ତି।
ରଖିବାକୁ ଚାହୁଁଛନ୍ତି।
କିନ୍ତୁ ଆମେ ଯେହେତୁ ବିଜେପି କେନ୍ଦ୍ରରେ ଦାୟିତ୍ୱ ନେଇଛି, ରାଷ୍ଟ୍ରର ହିତ।
ଯେଉଁ କଲଚରାଲ ହେରିଟେଜ ଇଣ୍ଡିଆରେ ଅଛି, ତା ସହିତ ଇକୋନୋମିକାଲ ଗ୍ରୋଥ $5 ଟ୍ରିଲିୟନ ଦେଶ କରିବା ପାଇଁ ଇଏ ସବୁ ପ୍ରକାର ଚର୍ଚ୍ଚା ଆଲୋଚନାରେ ଇଏ ଗୋଟେ ଫ୍ରେମ୍।
ନାଇଁ, ରାଷ୍ଟ୍ରୀୟ ସ୍ତରର ଯୋଉ ବିଜେପିର ନେତା ଅଛନ୍ତି, ସେମାନେ ବର୍ତ୍ତମାନ ଅନୁଭବ କରିସାରିଲେଣି ଯେ ଓଡ଼ିଶାରେ ବିଜେଡିକୁ ଛାଡ଼ିଦେଲେ, ନବୀନ ସରକାରକୁ ଛାଡ଼ିଦେଲେ କିଛି ଗତି ନାହିଁ। ସେ କଥା ଜାତୀୟ ସ୍ତରର ନେତା ବୋଧହୁଏ ଅନୁଭବ କରିସାରିଲେଣି।
ଶୁଣନ୍ତୁ, ବିନା ମେଣ୍ଟରେ ଆମେ ବିଧାନସଭା ହୁଏତ କମ୍ ପାଇଛୁ ଅପେକ୍ଷାକୃତ, କିନ୍ତୁ ଆମେ ତ ଲୋକସଭା 8ଟା ପାଇଛୁ 21ଟାରୁ। ସିଏ କହିଥିଲେ କେତେ ନବୀନ ବାବୁ, ଆମେ 21କୁ 21 ଜିତିବୁ, ସେ ଏକ ବି ଜିତିବାକୁ ଦେବୁନି। କିନ୍ତୁ ଫଳ ତ କ'ଣ ହେଲା?
ତ ଆପଣ କହୁଛନ୍ତି ଯେ ଆପଣମାନଙ୍କ ବିରୋଧ ପ୍ରଦର୍ଶନ ଏବେ ବି ଜାରି ରହିଛି।
ତେଣୁ ରାଷ୍ଟ୍ରୀୟ ସ୍ତରର ନେତାମାନେ ଓଡ଼ିଶା ନେତାଙ୍କ ଉପରେ, ଧର୍ମେନ୍ଦ୍ର ପ୍ରଧାନ ଉପରେ ଗଭୀର ବିଶ୍ୱାସ ପ୍ରକଟ କରନ୍ତି।
ନାଇଁ, ଲୋକମାନେ ଆପଣଙ୍କୁ ଭୋଟ ଦେଲେ ଏତେ
ନିର୍ବାଚନରେ ଆପଣ ଯାହା କହିଥିଲେ, ଭାଷା ଓ ସ୍ୱରରେ ବର୍ତ୍ତମାନ ପରିବର୍ତ୍ତନ ହେଇଛି। 2019 ନିର୍ବାଚନ ପୂର୍ବ କଥା ଦେଖନ୍ତୁ, 2019 ନିର୍ବାଚନ ପରେ ମାତ୍ର ଗୋଟେ ମାସ ପରେ ଦେଖନ୍ତୁ। ଆମକୁ ନୁହଁ, ସାଧାରଣ ଲୋକଙ୍କୁ ମଧ୍ୟ ଲାଗୁଛି ଯେ ବିଜେପିର ଭାଷା ଓ ସ୍ୱରରେ ପରିବର୍ତ୍ତନ ଦେଖାଦେଇଛି। ଆଉ କଣ କହୁଛନ୍ତି?
ଆପଣ ଶୁଣନ୍ତୁ, ଏବେ ନିର୍ବାଚନ ଅଛି କି?
ତାମାନେ ଏବେ ଭାଷା ସ୍ୱର ମିଶେଇ ଦେବେ, ତାପରେ
ପୁଣି ନିର୍ବାଚନ ଆସିଲେ
ହଁ, ସେଟା ହୁଏ, ହବ ତ ନିଶ୍ଚିତ, ସେଇଟା ହୁଏ ଆଜ୍ଞା।
ଏଥର ବିଜେପିର ରାଜ୍ୟସଭା କିଏ ଯାଉଛନ୍ତି ତାହେଲେ ସେଠି?
ମୋ ବାହାରେ କଥା।
ଯାଉଛନ୍ତି ନା ନାହିଁ?
3-1ରେ ହବ ନା 2-2ରେ ହବ?
ମୁଁ କହିପାରିବିନି।
ନିଶ୍ଚିତ କହିପାରିବେ? ବିରୋଧୀ ଦଳ ଉପନେତା ଯଦି ନ କହିପାରିବେ, ଆଉ କାହାଠୁ ଆଶା କରିବା?
ନାଇଁ। ନାଇଁ,
ଆପଣଙ୍କ ନିଜସ୍ୱ
Not at all possible.
କାହିଁକି ପସିବଲ ନୁହଁ?
ମୁଁ ଆକ୍ଚୁଆଲି ଏଇଟା ଶୁଣନ୍ତୁ, ଯେହେତୁ ଗୋଟେ ସେଣ୍ଟ୍ରିଷ୍ଟ ପାର୍ଟି ଗୋଟେ ବିଜେପି, ବିଜେପିର କେନ୍ଦ୍ରୀୟ ସ୍ତରରେ ରାଜ୍ୟରୁ ଜଣେ ଦୁଇ ଜଣ ବସି, ତିନି ଜଣ ବସିବେ ଏବଂ ଫାଇନାଲ ସେଇ ତାଙ୍କ ସାଙ୍ଗରେ ହେବ। ଆମ ସହିତ ଆମେ କମ୍ୟୁନିକେଟ୍ ହେଇପାରୁ, କିନ୍ତୁ we are not person to sit on table.
ଠିକ ସେଠି।
ଆପଣ କହୁଛନ୍ତି ଯେ ଯୋଉ ବିରୋଧ ପ୍ରଦର୍ଶନ ଆପଣ କରୁଥିଲେ, ଏବେ ବି ସେ ବିରୋଧ ପ୍ରଦର୍ଶନ ଜାରି ରହିବ, ଆପଣଙ୍କର ମିଶନ 120+ ଏବେ ବି ଅଛି। କିନ୍ତୁ ଅମିତ ଶାହଙ୍କ ଗସ୍ତ ପରେ ତ ଲାଗୁନି ଯେ ବିଜେପି ଆଉ ସେଇ ସ୍ତରରେ ବିଜେଡିକୁ ବିରୋଧ କରିବ ଏବଂ ଆପଣଙ୍କୁ ଲାଗୁନି, ଆପଣ ଯୋଉ କହୁଛନ୍ତି ନିର୍ବାଚନ ଆସିଲେ ପୁଣି ଥରେ ବିରୋଧ କରିବେ, କିନ୍ତୁ ଏଇ ସମୟରେ ଆପଣଙ୍କର ସେ ମିଶନ 120+ ଫେଡ୍ ଆଉଟ୍ ହେଇଯିବନି ତ?
ମ୍ୟାଡାମ, ଦେଖନ୍ତୁ। ଦେଖନ୍ତୁ, ମୁଁ ବିଜେଡି ବିରୁଦ୍ଧରେ ଲଢ଼ିକି ଜିତିକି ଆସିଛି। ମୁଁ କେବେ କେଉଁ ଜାଗାରେ ବସିକି କହିପାରିବିନି ଯେ ବିଜେଡ଼ି ମୋର ବନ୍ଧୁ, ମୁଁ ତାଙ୍କ ସାଙ୍ଗେ ମିଶିବି, ଖାଇବି, ପିଇବି, ବସିବି। ଏ କଥା ଏଇଟା ଗ୍ରାଉଣ୍ଡ ଲେଭେଲ ହେଇପାରିବନି, ଏଇଟା ଅପର ଲେଭେଲ ହେଇପାରିବ।
ତାମାନେ ଅପର ଲେଭେଲ ହଉଛି, ଆପଣ ସ୍ୱୀକାର କରୁଛନ୍ତି?
ଅପର ଲେଭେଲରେ ଶୁଣନ୍ତୁ, ଆମ ଆଦମୀ ପାର୍ଟି ମଧ୍ୟ ସମର୍ଥନ କରୁଛି, ମାୟାବତୀ ବି କରୁଛନ୍ତି। ବହୁତ ଇସ୍ୟୁରେ ଅଛି, 370 ଧାରାରେ ବହୁତ ଆମର।
ଦେଖାଯାଇଛି ଆପଣଙ୍କ କଥା ଅନୁସାରେ ବିଷ୍ଣୁ ବାବୁ, ବିରୋଧୀ ଦଳର ଯିଏ ବର୍ତ୍ତମାନ ନେତା ଭାବେ ବିଧାନସଭାରେ ଅଛନ୍ତି ଏବଂ ବିଜେଡି ଦଳର ଯିଏ ଅଧ୍ୟକ୍ଷ ଭାବେ ବର୍ତ୍ତମାନ ଓଡ଼ିଶାରେ ନିର୍ବାଚିତ ହୋଇଛନ୍ତି, ଦୁହେଁ ଅତି ଭଦ୍ର ଲୋକ ଏବଂ ଶାନ୍ତ ଲୋକ।
ଆଜ୍ଞା।
ଲାଗୁନି 2019 ନିର୍ବାଚନ ପରେ ଆପଣ ଦୁଇ ଶାନ୍ତ ଓ ଭଦ୍ର ଲୋକଙ୍କୁ ଏଇ ସବୁ ପୋଜିସନ ଦେଇଛନ୍ତି?
ଆମେ କ'ଣ ଅଭଦ୍ର ମ୍ୟାଡ଼ାମ?
ସାଧାରଣ ଲୋକ ଯେତେବେଳେ କଥା ହଉଛନ୍ତି, ସମୀର ମହାନ୍ତି କି କାହିଁକି ଦିଆଗଲା ବିଜେଡିର ସଭାପତି ପଦ? 2019 ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିବା ପାଇଁ ସକାଳ ଓ ସନ୍ଧ୍ୟା ସାମ୍ବାଦିକ ସମ୍ମିଳନୀ କରୁଥିଲେ, ତାର ତାଙ୍କୁ ମିଳିଲା ପୁରସ୍କାର। ଏଇଟା କେତେ ଦୂର ସତ?
ମ୍ୟାଡ଼ାମ ଦେଖନ୍ତୁ, ରାସ୍ତାଘାଟରେ ଅନ୍ୟାନ୍ୟ ପବ୍ଲିକ କମେଣ୍ଟସ୍, ଇଏ କଥା ଉପରେ ଗୋଟେ ରାଜନୈତିକ ଦଳ ତାର କୋର୍ସ ଅଫ୍ ଆକ୍ସନ୍ ସ୍ଥିର କରିବ ନାହିଁ। ଗୋଟେ ରାଜନୈତିକ ଦଳ ତାର କାର୍ଯ୍ୟକ୍ରମକୁ ସ୍ଥିର କରିବ, ସେ ଦଳ କେମିତି ପରିପୁଷ୍ଟ ହେବ। ତା ଭିତରେ Samir Mohanty the best talk.
ଠିକ ଅଛି, ମିଶନ 120+ କାହିଁକି ଫେଲ ହେଲା କୁହନ୍ତୁ।
ଏଥିପାଇଁ ଆପଣ ସଭାପତିଙ୍କୁ ଦାୟୀ କରିବେ ନା ଧର୍ମେନ୍ଦ୍ର ପ୍ରଧାନଙ୍କୁ? ସେତେବେଳେ ଯେ ସଭାପତି ଥିଲେ
ନା, କେହି ଦାୟୀ ନୁହନ୍ତି।
ବସନ୍ତ ପଣ୍ଡାଙ୍କ କଥା ଆମେ କହିବା।
ମୁଁ କହିଦଉଛି, କେହି ଦାୟୀ ନୁହନ୍ତି। ଦାୟୀ ହେଉଛି ମୋ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ 6000 ଭୋଟ ପାଇଛି। ମ୍ୟାଡ଼ାମ, ମୁଁ କହି ରଖୁଛି, 2004ରେ ମୁଁ ଯେତେବେଳେ 1400 ଭୋଟ ହାରିଲି, 9ରେ 5000 ଭୋଟ ହାରିଲି ଏବଂ 14ରେ 9000 କେତେ ଭୋଟ ହାରିଲି, 19ରେ ଜିତିଲି। ଏ ଯେତେବେଳେ ମୁଁ ହାରିଛି, ମୋ ପାଇଁ କେବଳ କାରଣ ହେଇଛି କଂଗ୍ରେସ। କଂଗ୍ରେସର ଯେଉଁ ମୋ ସହିତ ଲଢ଼ୁଥିଲା ବେଳେ ଧାମନଗରରେ, ମୋ କନଷ୍ଟିଟ୍ୟୁଏନ୍ସି ବଦଳିଲା, ଚାନ୍ଦବାଲି ଧାମନଗର।
ଚାନ୍ଦବାଲିରେ ଥିଲେ ଆପଣ, ହଁ।
ସେତେବେଳେ 30,000 ଭୋଟ ପାଇଥିଲା କଂଗ୍ରେସ ଧାମନଗର। ଯେତେବେଳେ 9 ମସିହା ଗଲା, 14 ମସିହାକୁ ସେ ଦଳ ପାଇଗଲା 12,000, ଏଥର ପାଇଲା 6000। ସେ ଭୋଟ ଯାଉଛି କୁଆଡ଼େ? କିଏ ପରଚେଜ କରୁଥିବ ବୋଲି ଆପଣ ଭାବନ୍ତୁ। ଆମର ତ ସେ କ୍ଷମତା ନଥିଲା। ତେଣୁ ଅଲ୍ ଓଡ଼ିଶାରେ ଦେଖିବେ, ବହୁତ ଜାଗାରେ କଂଗ୍ରେସ ଥାର୍ଡ଼ ଏବଂ ଯେଉଁଠି ଥାର୍ଡ଼ ହେଇଛି ଏତେ ମିଜରେବୁଲ ଭୋଟ। ଅନନ୍ତ ସେଠୀ ଭଳି ତାଙ୍କର ସିନିୟର ଲୋକ 8000 ଭୋଟ ପାଇଲେ। ସେ ଭୋଟ ଗଲା କୁଆଡ଼େ କଂଗ୍ରେସ?
କଂଗ୍ରେସ ଭୋଟ କୁଆଡ଼େ ଗଲା? ଏଥର ସହିତ ସେଠି ଆପଣ କେମିତି ଜିତିଲେ?
ଇଏ ଭୋଟଟା ସମ୍ପୂର୍ଣ୍ଣ ଭାବରେ ସରକାରୀ ଦଳ ସବୁ ପ୍ରକାର କାୟା ଛାୟା ମାୟା ଏବଂ ଟଙ୍କା ପଇସାରେ ବାୟା, ଇଏ ସବୁ କଥା ସେଠି ହଉଛି।
କଥା ତ ସେଇଠି ଉଠୁଛି, ଯିଏ ଟିକେଟ ବାଣ୍ଟୁଛନ୍ତି ବା ନିର୍ବାଚନ ପରିଚାଳନା ଯିଏ କରୁଛନ୍ତି, ତା ମାନେ ବିଫଳତାର ସେ ମୁଣ୍ଡେଇବେ ନା।
ତା ଭିତରେ ଷ୍ଟକ୍ ଦେଖିବାକୁ ପଡ଼ିବ। ଧର ଆପଣ ତିନି ଜଣ କାହିଁକି ଆଙ୍କରିଂ ପାଇଁ ହେଲେ, ଆଉ ତ ଅଛନ୍ତି ଲେଡି ମ୍ୟାଡାମ ମାନେ, ଆପଣଙ୍କୁ କାହିଁ ବଛା ହେଲା, ସେଇଭଳି କଥା।
ନାଇଁ, କିଛି ଗୋଟେ ତ ପାରିବା ପଣିଆ ତାଙ୍କ ପାଖରେ ଅଛି ବୋଲି ତାଙ୍କୁ ବଛା ଯାଇଛି ନା।
ଠିକ ଅଛି,
ହଁ।
ଧର୍ମେନ୍ଦ୍ର ପ୍ରଧାନ ଟିକେଟ ବାଣ୍ଟୁଥିଲେ ଏବଂ ନିର୍ବାଚନ ପରିଚାଳନା ଦାୟିତ୍ୱରେ ସେ ଥିଲେ, ତ ତାଙ୍କୁ କାହିଁକି ବିଫଳତା ପାଇଁ ଦାୟୀ କରାଯିବନି?
ନା, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବିଜେପିର ସ୍ୱର ଯେତିକି ଶାଣିତ ହୋଇଥିଲା, ଯେତିକି ପ୍ରଭାବୀ ହେଇଥିଲା, due to Dharmendra Pradhan non accepting.
ନାଇଁ, ଆପଣଙ୍କୁ ଲାଗୁନି? ଆପଣ କହିଲେ ବିଜେଡିରେ ନବୀନ ପଟ୍ଟନାୟକ ଯୋଉ 20 ବର୍ଷ ହେଲା ରାଜନୀତି କରୁଛନ୍ତି, କିଏ ଶାସନ କରୁଛି? ଲୋକ ପଚାରିଲେ 2019 ନିର୍ବାଚନରେ ଯେତେବେଳେ ଆପଣ ମିଶନ 100 କୋଟି ନେଇ ଆଗକୁ ଆସିଲେ, ଆପଣଙ୍କର ମୁଖ୍ୟମନ୍ତ୍ରୀ ଚେହେରା କିଏ ଥିଲା? ଲୋକ ସ୍ପଷ୍ଟ ଭାବେ କହିଲେ କିଏ ମୁଖ୍ୟମନ୍ତ୍ରୀ ଚେହେରା କିଏ ଥିଲା ଆପଣଙ୍କର ମୁଖ୍ୟମନ୍ତ୍ରୀ ଚେହେରା?
କିନ୍ତୁ ଉତ୍ତର ଥିଲା ବିଜେପି ପାଖରେ?
ଧର୍ମେନ୍ଦ୍ର ପ୍ରଧାନ।
ଆପଣ ତ ସ୍ପଷ୍ଟ ଭାବେ ସେତେବେଳେ କେହି ବି ସାମ୍ନାକୁ ଆସିନଥିଲେ ଧର୍ମେନ୍ଦ୍ର ପ୍ରଧାନ।
ଆମେ କହିନାହୁଁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମ ଦଳ ଭିତରେ ଆମେ ବିଚାର କରୁ।
ନା, ଏମିତି ତ ବହୁତ ଲୋକଙ୍କ ନାଁ ଚର୍ଚ୍ଚା ହୋଇଥିଲା।
କିନ୍ତୁ ଲୋକ ଜାଣିବାକୁ ଚାହୁଁଥିଲେ, ବହୁତ ନାଁ ଚର୍ଚ୍ଚା ଥିଲା ସେତେବେଳେ।
ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଚର୍ଚ୍ଚା ହେଲା, ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଚର୍ଚ୍ଚା ହେଲା।
ବହୁତ ଆଡ଼େ ତ ପ୍ରଚାର ପ୍ରସାର ହେଇଛି ଏ ବାବଦରେ। ଆପଣ କେମିତି କହୁଛନ୍ତି ଯେ ଲୋକେ ଜାଣିପାରିଲେନି? ମୁଁ ତ ପବ୍ଲିକ ମିଟିଂରେ ପଚାରିଛି।
ଆପଣଙ୍କର
ମୁଁ କହିଲି, ଯଦି ନବୀନ ପଟ୍ଟନାୟକ ହରେଇବ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହବ ବିଜେପିରୁ?
କିନ୍ତୁ ଦଳ ପକ୍ଷରୁ ତ
ଭାଇମାନେ କହୁଥିଲେ ଧର୍ମେନ୍ଦ୍ର ପ୍ରଧାନ।
ଦଳ କାହିଁକି ଡିକ୍ଲେୟାର କଲାନି?
ଦଳ କଲାନି, କେନ୍ଦ୍ରୀୟ ସ୍ତରରେ ନିଷ୍ପତ୍ତି କିଛି ହେଇଥିବ ନା, ସେମିତି ନୁହଁ।
ସେଇଟା ଦଳ ପାଇଁ କାଳ ହେଲା କି?
ଆମେ ଡିକ୍ଲେୟାର କରିକି ବି ବହୁତ ଷ୍ଟେଟ୍ରେ ହାରିଛୁ, ଡିକ୍ଲେୟାର ନ କରିକି ବି ପ୍ରଧାନ ମାନେ ମୁଖ୍ୟମନ୍ତ୍ରୀ ପଦ ପାଇଛୁ।
କିନ୍ତୁ ଆପଣ ଲାଗୁଛି ବିଜେପି ଟ୍ରାକକୁ ଫେରିବ?
ସେମିତି ସେ ଆମେ 22 ପରେ କାଉଣ୍ଟଡାଉନ୍ କରିବା।
22ରେ ତ ଆପଣଙ୍କର ବହୁ ମୁଖ୍ୟମନ୍ତ୍ରୀ ଚେହେରା ଅଛନ୍ତି। ବୈଜୟନ୍ତ ପଣ୍ଡା ମୁଖ୍ୟମନ୍ତ୍ରୀ ଚେହେରା, ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ଚେହେରା, ପ୍ରତାପ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ଚେହେରା, ଧର୍ମେନ୍ଦ୍ର ପ୍ରଧାନ ବି ମୁଖ୍ୟମନ୍ତ୍ରୀ।
ଆପଣ କୋଉଠି ମୁଖ୍ୟମନ୍ତ୍ରୀଙ୍କ ନାଁ ସବୁ ପେନାଲ ତିଆରି କଲେ ମୁଁ ତ ଜାଣିନି।
ନାଇଁ, ଏ କଥା ଆମେ କହୁନୁ, ଯାହା ଚର୍ଚ୍ଚା ହେଉଛି ତାହା ଆମେ କହୁଛୁ।
ସାଧାରଣ ଲୋକ ଚର୍ଚ୍ଚା ହଉଛି।
ଶୁଣନ୍ତୁ, ଇଏ ଗୋଟେ ମୂଳରୁ କହିଛି, ଏଇଟା କେନ୍ଦ୍ରୀୟ ରାଜନୈତିକ ଦଳ, ସେଣ୍ଟ୍ରିଷ୍ଟ ପାର୍ଟି, କଂଗ୍ରେସ ବିଜେପି ଦୁଇଟି ଅଛି, ଆଉ କେଉଁ ଦଳ ନାହାନ୍ତି। ତେଣୁ ଇଏ କଥା ଯେତେବେଳେ ହେବ, ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି କରିବ, ତାପରେ ଘୋଷଣା ହେବ। ସେମିତି ଲୋକଲୋଚନରେ, ଲୋକ ଚର୍ଚ୍ଚାରେ ଯେଉଁ କଥା ହେଉଛି ମିଡ଼ିଆରେ, ସେମିତି ହୁଏନି।
ନାଇଁ, ଆପଣଙ୍କ ମତରେ ଏଇ ଚାରି ଜଣ ଯୋଉମାନଙ୍କ ନାଁକୁ ଚର୍ଚ୍ଚା ହେଉଛି, ସେମାନଙ୍କ ଭିତରୁ କାହା ନେତୃତ୍ୱକୁ ଓଡ଼ିଶାବାସୀ ପସନ୍ଦ କରିବେ?
ରେସ୍ରେ ଆଗରେ କିଏ ଅଛି?
ରେସ୍ ଫେସ୍ରେ ମୋତେ ବ୍ୟକ୍ତିଗତ ଭାବରେ ପଚାରନ୍ତୁ, ମୁଁ ସେଇଟା
ହଁ,
ଆପଣ ବ୍ୟକ୍ତିଗତ
କହିବି।
କୁହନ୍ତୁ।
ମତ କୁହନ୍ତୁ, ଆପଣ ରେସ୍ରେ ଆଗରେ କିଏ ଅଛି?
ମୁଁ ଧର୍ମେନ୍ଦ୍ର ପ୍ରଧାନ କହିବି।
କାହିଁକି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ଏତେ ଭଲ ପାଉଛନ୍ତି? ଆପଣ ଦୁଇ ଜଣ ଯାକ, ନା, ଆପଣ ଦୁଇ ଜଣ ସମସାମୟିକ ଭାବରେ ରାଜନୈତିକ କ୍ଷେତ୍ରକୁ ଆସିଲେ।
ତା ଅର୍ଥ ନୁହେଁ କାହାକୁ ଖରାପ ପାଉଛି ନାଇଁ।
ସିଏ ବର୍ତ୍ତମାନ ଜାତୀୟ ସ୍ତରରେ ଗୋଟେ କେନ୍ଦ୍ରମନ୍ତ୍ରୀ କୋଉ ଟପ୍ ଲେଭେଲକୁ ଗଲେଣି। ଆପଣ ସାଧାରଣ ଚାରିଥର ହାରି ସାରିଲା ପରେ, 2004 ପରେ ହାରିଲା ପରେ 2019 ନିର୍ବାଚନ ଜିତିଲେ, ବିରୋଧୀ ଦଳ ଉପନେତା ହେଲେ।
ଆମେ ସୁଦାମା ହେଇକି ରହିଗଲୁ।
କାହିଁକି? ୟା ପଛର ରହସ୍ୟ କଣ?
ନାଇଁ, ମୁଁ ଯେତିକି ଜାଣିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ନିକଟରୁ, ମାନେ ବ୍ୟକ୍ତିଗତ ଭାବରେ, ତାଙ୍କର ଷ୍ଟୁଡେଣ୍ଟ କ୍ୟାରିୟରରୁ ଜଣେ 100% ପଲିଟିକାଲ ଆକ୍ଟିଭିଷ୍ଟ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପରିଚୟ। ତାଙ୍କ ବାପା କେନ୍ଦ୍ରମନ୍ତ୍ରୀ ଥିଲେ ବା ରାଜ୍ୟ ସଭାପତି ଥିଲେ, ସେ identification he is not identified. Really he bears that testimony.
Encounter. Encounter.
ଏଇଠି ଗୋଟେ ପ୍ରଶ୍ନ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସପୋର୍ଟ କରୁଛନ୍ତି ଏବଂ ଚାହୁଁଛନ୍ତି ସେ ମୁଖ୍ୟମନ୍ତ୍ରୀ ହଉ। ସେ ନିଜ ବାପା ପରିଚୟରେ ପରିଚିତ ନୁହଁ, ନିଜେ ନିଜ ଷ୍ଟାଣ୍ଡ ତିଆରି କରିଛନ୍ତି।
ନା, ବହୁତ ଲୋକ ବି ଚାହୁଁଛନ୍ତି, କରିଛନ୍ତି।
ଆଜି ପର୍ଯ୍ୟନ୍ତ ସେ କାହିଁକି କୌଣସି ବିଧାନସଭା ନିର୍ବାଚନ କ୍ଷେତ୍ରରେ ଲଢି ନାହାନ୍ତି? ସବୁବେଳେ ବାହାର ରାଜ୍ୟରୁ ସେ ଲଢୁଛନ୍ତି ଏବଂ ଜିତୁଛନ୍ତି ରାଜ୍ୟସଭା ପ୍ରାର୍ଥୀ ଭାବେ। ତାଙ୍କର କଣ ସେ କ୍ଷମତା ନାହିଁ?
ନାଇଁ, ସେ ଡରୁଛନ୍ତି କି?
ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଆଖୁବାଡ଼ି ଖସ ଖସ କହୁଛନ୍ତି, are they capacious enough?
ଏତେ ଖସ ଖସ ନୁହଁ, ଆପଣ କହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଭଲ ପାଆନ୍ତି, ଚାହୁଁଛନ୍ତି।
Are they capacious enough? ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଦେବେ ସେ ଓଡ଼ିଶାର ଭାଷା ଜାଣିନି, ସଂସ୍କୃତି
ଭାଷା
ନାଇଁ,
ଜାଣିନି, ନ ଜାଣିବା ଲୋକ ତ ମୁଖ୍ୟମନ୍ତ୍ରୀ
ଜାଣିବା ଅଲଗା କଥା, ନିର୍ବାଚିତ ହେଇ
ସୀତା ସେଠୀ,
ହେଉଛନ୍ତି।
ଲଢିବା ଅଲଗା କଥା, ଶ୍ରୀଯୁକ୍ତ ସେଠୀ, ନିର୍ବାଚିତ ହେଇ ଲଢିବା ଅଲଗା କଥା।
ସୀତା ସେଠୀ, ଏଇଠି ଗୋଟେ ଆଜ୍ଞା,
ଓଡ଼ିଶା ଓଡ଼ିଆଙ୍କୁ ନ ଜାଣିବା ଲୋକ ଯଦି ଏଠି ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇପାରୁଛି, ତାଙ୍କଠାରୁ ଯେକୌଣସି ଲୋକଙ୍କୁ ସେ ଆସନ ଦାୟିତ୍ୱ
ଠିକ
ବିଲକୁଲ ନୁହଁ
ଦିଆଯିବ,
ଅଛି, ସୀତା ସେଠୀ,
ଶ୍ରୀଯୁକ୍ତ ସେଠୀ, ବିଲକୁଲ ନୁହଁ।
he will be better, he will be better CM.
ସାଧାରଣରେ ଗୋଟେ ପ୍ରଶ୍ନ ଉଠେ ଆଜ୍ଞା।
Dharmendra Pradhan
2019 ନିର୍ବାଚନରେ ଏହା ମଧ୍ୟ ଚର୍ଚ୍ଚା ହେଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବୋଧହୁଏ ବିଜେପିର ସ୍ଥିତି ଏଭଳି ହେଲା, ଯଦି ଆଉ କାହାକୁ ଦାୟିତ୍ୱ ଦିଆଯାଇଥାନ୍ତା ବୋଧହୁଏ ବିଜେପି ଟିକେ ଭଲ ପରଫର୍ମ କରିଥାନ୍ତା।
ପୋଷ୍ଟମର୍ଟମ ରିପୋର୍ଟଟା କହିଦେବା ସାଧାରଣ ଲୋକ ପକ୍ଷରେ ସମ୍ଭବ, ବଟ୍ what will happen, ଏଇଟା ହେଉଛି ପ୍ରିମର୍ଟମ।
ଆଚ୍ଛା।
ଦେଖି କହିପାରିବେନି ଲୋକଟା କେମିତି ମରିଛି। ପୋଷ୍ଟମର୍ଟମ ଦେଖିଲେ ଆପଣ କହିଦେବେ ସୁଇସାଇଡ୍ କରିଛି, ହ୍ୟାଙ୍ଗିଂ କରିଛି, ଅମକି କରିଛି, ସମକି।
ସାଧାରଣ ଲୋକ ତ ପ୍ରଶ୍ନ ପଚାରିବେ ନା, ଯେତେବେଳେ ସେମାନେ ଆପଣଙ୍କୁ ଭୋଟ ଦଉଛନ୍ତି, ଯେତେବେଳେ ଆପଣଙ୍କୁ ଭୋଟ ଦଉଛନ୍ତି
ସାଧାରଣ ଲୋକଙ୍କୁ ଉତ୍ତର ଦିଆଯାଉଛି। ସାଧାରଣ ଲୋକଙ୍କୁ ଉତ୍ତର ଦେବା ଦାୟିତ୍ୱ ଆମର ନା ଆପଣଙ୍କର?
ଆପଣଙ୍କର, ସେଇଥିପାଇଁ ତ ଆମେ ସାଧାରଣ ଲୋକଙ୍କ ତରଫରୁ ଆପଣଙ୍କୁ ପ୍ରଶ୍ନ ପଚାରୁଛୁ।
କଥାକୁ ପଚାରୁଛନ୍ତି, ଆମେ ବି ଉତ୍ତର ଦଉଛୁ, ଉତ୍ତର ଦଉଛୁ ଏବଂ ପବ୍ଲିକଲି ବି ଦେବୁ ଉତ୍ତର, କିଛି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା। ହୁଁ ହୁଁ
ଆପଣ ସେ ବାବଦ ଓରିଡ ହୁଅନ୍ତୁ।
ଆଜ୍ଞା।
ଆମେ ତାଙ୍କୁ ବୁଝେଇଦେବୁ। ଗପ, କବିତା, ଗୀତା, ଭାଗବତ, ମହାଭାରତ, ରାମାୟଣ, ଉପନିଷଦ।
ଗୀତା ଭାଗବତ ବୁଝେଇକି ଆପଣ ଆସିବେ ନିର୍ବାଚନ ମଇଦାନରେ ପୁଣି ଥରେ?
ଆବଶ୍ୟକ ବହୁତ। ଆପଣ ଜାଣି ନା, ଥିଲା।
ଏବେ ନଥିଲା?
ମୁଁ ତ ସେଇ ଛୋଟ ଛୋଟ ଚୁଟକି ମାରିକି ଜିତିକି ଆସିଛି।
ଆପଣ ମାନେ ସାହିତ୍ୟକୁ ରାଜନୀତିରେ ପ୍ରୟୋଗ କରିଛନ୍ତି?
ହଁ, ରାଜନୀତିକୁ ସାହିତ୍ୟ ପ୍ରୟୋଗ କରୁଛୁ।
ରାଜନୀତିକୁ ସାହିତ୍ୟରେ ପ୍ରୟୋଗ କରୁଛନ୍ତି?
ହଁ, ପ୍ରଧାନମନ୍ତ୍ରୀ ଆବାସ କଥା ଲେଖୁଛୁ କବିତାରେ।
2000ରୁ 2004 ଆପଣ ଥିଲେ, ମାନେ ଜିତିଥିଲେ, ତାପରେ ଲଗାତାର ହାରୁଥିଲେ, ପୁଣି 2019 ଜିତିଲେ। ଏତେ ଦିନ କ'ଣ ଆପଣ ସାହିତ୍ୟକୁ ପୁରା ଡେଡିକେଟ୍ କରିଦେଇଥିଲେ?
ସାହିତ୍ୟ ଯୋଗୁଁ ମୁଁ ବଞ୍ଚିଗଲି। ସାହିତ୍ୟ ମୋତେ ଦଳ ବଦଳାଇବାକୁ ବାରଣ କଲା। ସାହିତ୍ୟ ମୋତେ ସମାଜର ସବା ତଳ ପାହାଚରେ ଥିବା ଲୋକଙ୍କୁ କାମ କରିବା ପାଇଁ ମୋତେ ପ୍ରବର୍ତ୍ତାଇଲା ଏବଂ ସାହିତ୍ୟ ମୋର ଭଙ୍ଗା ଘରକୁ ସଜାଡ଼ିବା ପାଇଁ ମଧ୍ୟ ଆଶ୍ୱାସନା
ସେଠି ଯେମିତି ଆପଣ କହିଲେ ଲଗାତାର ହାରର ସାମ୍ନା କରିବା ଧୈର୍ଯ୍ୟର ସହିତ ଏତେ ଦିନ ରହିଲା, କେମିତି ରହିଲେ ଆପଣ ଧୈର୍ଯ୍ୟର ସହିତ ରାଜନୀତିରେ ଲଗାତାର ହାର ପରେ?
ସେ ଲଗାତାର ହାରୁଥିଲେ, ପୁଣି ଲଢୁଥିଲେ, ସାହସ କୋଉଠୁ ଆସୁଥିଲା?
ତ ସେଇ ଯୋଉ ପ୍ରେରଣା, ସେଇ ଧୈର୍ଯ୍ୟ ଆପଣଙ୍କୁ ଆପଣଙ୍କ ସାରସ୍ୱତ ସାଧନା ଦେଇଥିଲା ଆମେ କହିପାରିବା?
ସିଏ ବି ଦେଇଥିଲା। ତା ସହିତ ମଧ୍ୟ ଗୋଟେ ଦେଖନ୍ତୁ, ଗୋଟେ ଆଇଡ଼ିଓଲୋଜିକାଲ କମିଟମେଣ୍ଟ।
ଆଚ୍ଛା।
ଆପଣ ଦେଖିବେ ବହୁତ ମାନେ ସେ ଗାଁ କ'ଣ, ପଞ୍ଚାୟତ କ'ଣ, ସେ ଅଞ୍ଚଳ ଜଣେ କମ୍ୟୁନିଷ୍ଟ ପାର୍ଟିର ସିଏ ଗୋଟେ ଲାଲ ଝଣ୍ଡା ଧରି ଚାଲିଛି ଏଇ ଦିନ। ଆମେ ଯେତିକି ଜାଣିଛୁ, ଭାରତବର୍ଷ ଅଦ୍ଭୁତ ପରମ୍ପରା, ସଂସ୍କୃତି, ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟିର ଦେଶ। ୟାକୁ ଥରେ ଏହାର ମର୍ମ ବୁଝିଗଲେ ଆପଣଙ୍କୁ ବି ଅନ୍ୟ ଆଡ଼କୁ ଯିବା ପାଇଁ ଇଚ୍ଛା ହେବନି। ସେଇ ଜିନିଷଟା କେବଳ ବିଜେପିରୁ ମିଳିବ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଋଷି କଣଦ ଥିଲେ ପରମାଣୁ ବିଜ୍ଞାନୀର ପ୍ରାଚୀନ ବିଶ୍ୱରେ ପ୍ରଥମ ବୈଜ୍ଞାନିକ। ସିଏ ଯେଉଁଠି ରହୁଥିଲେ ସେ ଜାଗାଟା ବର୍ତ୍ତମାନ ହେଉଛି କାନାଡ଼ା। ଆପଣ ଇଂରାଜୀରେ କନ୍ନଡ଼ ଲେଖନ୍ତୁ, କନ୍ନଡ଼ ଲେଖନ୍ତୁ, KNADA, Canada, କେବଳ ସିଟା ବଦଳି ଯାଇଛି। ଆପଣ ଗୌତମ ମାଳା, ଋଷି ଗୌତମ, ତାଙ୍କ ସ୍ତ୍ରୀ ଯିଏ ଅହଲ୍ୟା ଥିଲେ, ସିଏ ଜାଗାଟା ହେଉଛି ଗୁଏଟାମାଲା।
ନା, ଆପଣ ବିଜେପିର ନୀତି ଆଦର୍ଶକୁ ପ୍ରଶଂସା କରୁଛନ୍ତି, କିନ୍ତୁ ସହିତ ସେଠି ଯୋଉ ଯିଏ ସାହିତ୍ୟିକ, ଯିଏ କବିତା ଲେଖେ, ତା ପାଇଁ ନୀତି ନୈତିକତା ବହୁତ ବଡ଼, ନୀତି ନୈତିକତାର ଲୋକ।
ୟେସ୍, ମୁଁ I am committed to that ideology. ଆଜ୍ଞା,
କିନ୍ତୁ ସବୁବେଳେ କୁହାଯାଏ, ଅଭିଯୋଗ ମଧ୍ୟ ହୁଏ ଯେ ରାଜନୀତିରେ ନୀତି ଆଦର୍ଶ, ନୀତି ନୈତିକତା ସହିତ ସାଲିସ କରିବାକୁ ପଡ଼େ। ତ ଆପଣ ଜଣେ ସାହିତ୍ୟିକ ଏବଂ ରାଜନୀତିକୁ କେମିତି ଆସିଲେ?
ମୁଁ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି ଗୋଟେ ପତ୍ରିକାରେ, ଦିନ ସାରା ରାଜନୀତି, ସାହିତ୍ୟ ମୋ ପାଇଁ ସାରା ରାତି।
ଆଚ୍ଛା।
ମ୍ୟାଡ଼ାମ୍ ଜାଣିନାହାନ୍ତି, 6-8 ଲକ୍ଷ ଟଙ୍କାର ବହି ମୋ ଘରେ ଅଛି। ଏବଂ ମୁଁ ବୁଲିବାଲି ଆସିଲା ପରେ, ଖାଇ ପିଇ ସାରିଲା ପରେ ମୁଁ ଏକା ହେଇଯାଏ। ସେତେବେଳେ ମୋ ଭିତରୁ ଗୋଟେ ସାରସ୍ୱତ ମଣିଷ ବାହାରେ ଏବଂ ସେ ରାତି 3ଟା ପର୍ଯ୍ୟନ୍ତ ମୋତେ ଶୁଆଇ ଦିଏ।
କିନ୍ତୁ ରାଜନୀତି ପାଇଁ ଆପଣ ଆଜ୍ଞା ସେଠି ରାଜନୀତି ପାଇଁ ନୀତି ଆଦର୍ଶ ସହିତ ଆପଣ କେବେ ସାଲିସ କରିଛନ୍ତି?
ଏପର୍ଯ୍ୟନ୍ତ କରିନାହିଁ।
କେବେ ଦରକାର ପଡ଼ିନି କରିବାକୁ?
2019ରେ
ଦରକାର କଥା ଶୁଣନ୍ତୁ, ଭଗତ ସିଂହର କିଛି ଦରକାର ନଥିଲା, ଇମିଡ଼ିଏଟ୍ ସେଇ ସମୟରେ ଫାଶୀ ପାଇଲା।
କିନ୍ତୁ ଚାପର ବଶବର୍ତ୍ତୀ ହିଁ ଅନେକ କିଛି
ଆଜ୍ଞା
But
କରିବାକୁ ପଡ଼େ।
ହଁ,
he did some works, that was he was hanged.
ଠିକ ଅଛି। ଶ୍ରୀଯୁକ୍ତ ସେଠୀ, ଆପଣ 2004 ପରେ 2019ରେ ନିର୍ବାଚନ ଜିତିଲେ। ପରିବାର ଅଛି ଆପଣଙ୍କର? ଷ୍ଟେଟ୍ ଗେଷ୍ଟ ହାଉସରେ ରହୁଛନ୍ତି, ଘରଟେ ମିଳିଲାନି ଆପଣଙ୍କୁ, କ୍ୱାର୍ଟରଟେ ମିଳିଲାନି, ତ ଆପଣ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି ଆମେ ଦେଖୁଛୁ।
ମିଳିଲା, ଦଉନା, ଦଉନି। ବହୁତ ବହୁତ ମାନେ
ତ ଯୋଉ ବିଧାନସଭାରେ ଯୋଉ ଦୟନୀୟ ଅବସ୍ଥାକୁ ନେଇକି ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କଲେ, ସେ ଗୁହାରିଟାକୁ ଆମେ ନିହାତି ଶୁଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଗୁହାରି କଲେ ଏବଂ ଏବେ ବି ଗୁହାରି କରୁଛନ୍ତି, ମୋତେ ଘର ଦିଅ, ମୋ ଘରଣୀ ଅଛି।
ନବୀନ କେମିତି ଚାଲିବ ରାଜ୍ୟ ଜଣା ପଡ଼ୁନି ପଡ଼ୁନି, କେମିତି ଚାଲିବ ରାଜ୍ୟ ଜଣା ପଡ଼ୁନି ପଡ଼ୁନି, ନବୀନ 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 ଏମଏଲଏଙ୍କ ନାଇଁ ଘର ହୋଇଗଲେ ଯାଯାବର, ଏମଏଲଏଙ୍କ ନାଇଁ ଘର ହୋଇଗଲେ ଯାଯାବର, ତା ପଦ କ'ଣ ହେବ ମନେ ପଡ଼ୁନି ପଡ଼ୁନି।
କିନ୍ତୁ ସେଠି ଆପଣ ଗୋଟେ ସାମ୍ବାଦିକ ଭାବରେ କ୍ୟାରିୟର ଆରମ୍ଭ କଲେ, ତାପରେ ରାଜନୀତିକୁ କାହିଁକି ଆସିଲେ? ନା ସାମ୍ବାଦିକତା କରି ରାଜନୀତିକୁ ପଥ ତିଆରି କରୁଥିଲେ?
ମୁଁ ଦେଖିଲି ଆପଣଙ୍କୁ ଯଦି କଳିଙ୍ଗ ଟିଭିର ଏଡ଼ିଟର କରିଦିଆଯାଏ, ଆପଣ ମନା କରିବେ କି? କରିବେ କରିବେ। ମୁଁ ଯେତେବେଳେ ଥିଲି ସେ ସମୟରେ ଖାରବେଳ ସ୍ୱାଇଁ, ପୂର୍ବତନ ସାଂସଦ, ତାଙ୍କରି ସାପ୍ତାହିକରେ କାମ କରୁଥିଲି, ସବ୍ ଏଡ଼ିଟର ଥିଲି। ସେଇ ସମୟରେ ଖାରବେଳ ଯାଇକି କେନ୍ଦୁଝରରେ ମିଶିଲେ ବିଜେପିର। ସେତେବେଳକୁ ପ୍ରଥମ ଥର ପାଇଁ ବି 91 ପର୍ଯ୍ୟନ୍ତ ବିଜେପିର ସାଂସଦ ପ୍ରାର୍ଥୀ କେହି ନଥିଲେ। They had not fought that Lok Sabha election. ଆଉ ମୋତେ କହିଲେ ତୁମେ ବିଜେପିରେ ମିଶ ଆଉ ଲୋକସଭା ପାଇଁ ପ୍ରାର୍ଥୀ ହୁଅ। ମୁଁ କହିଲି ବିଜେପି କ'ଣ କୁଆଡ଼େ କିଛି ଜଣା ନାହିଁ ଶୁଣା ନାହିଁ, ଏଥିରେ କ'ଣ ଲଢ଼ିବ କ'ଣ କରିବ? ମୁଁ ମନା କରିଦେଲି ଖାରବେଳଙ୍କୁ। ତାପରେ ଦିନେ ସିଏ ସାଇକେଲ ଚଲେଇଲେ, ମୋତେ କହିଲେ ବିଷ୍ଣୁ ବସ। ମୁଁ ବସିଲି। ଯେତେବେଳେ ଆମର ପବ୍ଲିସର କହୁଛନ୍ତି, ସିଏ ସିଧା ନେଇକି ମୋତେ ବିଜେପି ଅଫିସରେ ଢୁକେଇ ଦେଲେ, କହିଲେ ମେମ୍ବର ହୁଅ। ଆଉ ଏଠି ମନମୋହନ ସାମଲ ଅନ୍ୟାନ୍ୟ ଥିଲେ।
ଆରମ୍ଭରୁ ଆପଣଙ୍କର ଇଚ୍ଛା ନଥିଲା ରାଜନୀତିକୁ ଆସିବା?
ରାଜନୀତି ମୁଁ ଭଲ ପାଏ।
ଆପଣଙ୍କୁ ପରେ କ'ଣ ଅନୁଭବ ହେଲା କି ଆପଣ
ଏବେ ଭଲ ପାଉଛନ୍ତି ରାଜନୀତିକୁ?
ବହୁତ କଷ୍ଟରେ।
ଜୁହାର ବହୁତ କଷ୍ଟରେ ସାଧାରଣ ଲୋକଙ୍କୁ? ତାହେଲେ ଜିତିଗଲେ ତ ଭୁଲରେ ଜିତିଗଲେ।
ନା, ସାଧାରଣ ଲୋକ ଜାଣିଛନ୍ତି ବିଷ୍ଣୁ ସେଠି କ'ଣ।
ନାଇଁ, ସେ ତ ସେଠି ଆପଣଙ୍କୁ ଲାଗିଲା କି ଆପଣ ଆଜ୍ଞା, ଆପଣଙ୍କୁ ଲାଗିଲା ଆପଣ ରାଜନୀତିକୁ ଆସିଲେ ଲୋକଙ୍କ ପାଇଁ ଅଧିକ କାମ କରିପାରିବେ ସେଥିପାଇଁ?
ଜାଣିଛନ୍ତି। ଜୁଆରଟା କାହିଁକି କହିଲି, ଏଇଟା ଗୋଟେ ହିପୋକ୍ରେସିର ମାନେ ପ୍ରଥମ ନମୁନା। ମାନେ ଗାଳି ଦଉଥିବେ, ବହୁତ ଖାଇଲେଣି, ନା ନା ନମସ୍କାର ଭାଇ, ଜୁହାର ଜୁହାର ଜୁହାର, ଏଣେ ଗାଳି ଦଉଥିବେ।
ତାମାନେ ଆପଣ ହେତୁବାଦୀ?
ହେଇପାରେ।
ହେତୁବାଦୀ।
ଆମେ ଯୋଉ ନମସ୍କାର ବି ହଉଛି, ମାଉସୀ କଣ ଆଇଲ କଣ କଣ, ଇଏ ବି ହିପୋକ୍ରେସି। ଇଏର ମାନେ କିଛି ଅଛି? ଯଦି ମୁଁ ସେ ବୁଢ଼ୀଟିର ଦୁଃଖ ଯନ୍ତ୍ରଣା ସହିତ ସମଭାଗୀ ହେଇ ନପାରିଲି, ତା ଭୋଟ ନେବା ପାଇଁ ତା ପିଣ୍ଡାରେ ବସିଯିବି, ତାପରେ କହିବି ତା ଗାଁକୁ ଯିବିନି।
ନିଶ୍ଚୟ ସେଇ କଥା ସେଠି ଆପଣଙ୍କୁ ଲାଗିଲା?
I don't like this.
ଆଜ୍ଞା।
ଯଦି ମୁଁ ତା ପିଣ୍ଡାରେ ବସିଥିବି, ଆଜି ସୋସିଆଲ ମିଡିଆରେ ଦେଖିବେ ମୋର ଏଇ ଯୋଉମାନେ ନାକୁର ସିଙ୍ଗାଣି ହୁଅନ୍ତୁ ଛୁଆ ଆଉ ଏଇ ବୁଢ଼ା ବୁଢ଼ୀ ଏକରି ସାଙ୍ଗରେ ମୋର
ଆପଣ ଯଦି ରାଜନୀତିରେ ନଥାନ୍ତେ ତାହେଲେ କଣ ହେଇଥାନ୍ତେ ସୁତ ସେଠି?
ମୁଁ କଣ ହେଇଥାନ୍ତେ ମୁଁ ବି ଜାଣିନି।
ଆପଣ ନାଇଁ ସାମ୍ବାଦିକ ଭାବେ କ୍ୟାରିୟର ଆରମ୍ଭ କଲେ, ଏବେ ବି ଜଣେ ସାମ୍ବାଦିକ ଥାନ୍ତେ?
ମୋର ବହୁତ ଇଚ୍ଛା ଅଛି
ସାହିତ୍ୟିକ ମଧ୍ୟ, ଆପଣ କଣ
ଭଦ୍ରକରୁ ଗୋଟେ ଡେଲି ପେପର କାଢିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ପଇସା ନାହିଁ, ବ୍ୟବସ୍ଥା ବି ନାହିଁ। ଆଉ ମୁଁ ଯଦି ରାଜନୀତି କରିନଥାନ୍ତି ତାହେଲେ ସମାଜ ସେବାରେ 100% ସମୟ ଦିଏ।
ସେଇଟା ତ ଆପଣ ଏବେ ବି କରିପାରିବେ, ଆପଣ ବିଧାୟକ ଅଛନ୍ତି, ଲୋକଙ୍କ ପାଇଁ କଣ କରିବାକୁ ଇଚ୍ଛା ରଖିଛନ୍ତି?
ହିପୋକ୍ରେସି, ପଲିଟିକ୍ସ ଓନ୍ଲି ହିପୋକ୍ରେସି।
ନାଇଁ, ଲୋକଙ୍କ ପାଇଁ ଆପଣ କାମ କରିବାକୁ ସୁଯୋଗ ମିଳୁନି ତାହେଲେ?
ଭଲ ଲାଗୁନି।
ଖୁବ ଶୀଘ୍ର ସନ୍ନ୍ୟାସ ନେବେ ତାହେଲେ?
ନା, ସନ୍ନ୍ୟାସ ନେବି ନାହିଁ, କାରଣ ମୁଁ କମିଟେଡ ତ ଗୋଟେ ଆଇଡିଓଲୋଜି ପ୍ରତି।
ଯଦି ଭଲ ଲାଗୁନଥିଲା 2004 ପରେ ଦିଥର ହାରିଲା ପରେ ପୁଣି କାହିଁ 2019 ନିର୍ବାଚନ ତିନି ଥର ହାରିଲା ପରେ ନିର୍ବାଚନ ଭଲ ଲାଗୁନଥିଲା ତ ଆପଣଙ୍କୁ, ଲଢିଲେ କାହିଁକି?
ତିନି ଥର ହାରିଛି। ତା ଆଗରୁ ତିନି ଥର। ସେ ଲକ୍ଷ୍ୟଟା ଯେତେବେଳେ ଦେଖିବେ ବାହାଘର ବେଳେ ପାଣିଟା ଛୋଟ ପିଲାଟି ଦବ, ମାଉଁସଟା ବହୁତ ଗୋଟେ ରେସ୍ପନ୍ସିବଲ ଲୋକ ଦେବେ।
ଲକ୍ଷ୍ୟଟା କଣ?
କଣ ଲକ୍ଷ୍ୟ?
ପଇସାରେ ସ୍ପଷ୍ଟ ଉଦାହରଣ ଦେଇ କହୁଛି। ଯେତେବେଳେ ଆମେ ଦେଖୁଛେ ଛୋଟ ପିଲାଟି ପାଣି ଦଉନି, ସେତେବେଳେ ତା ଗାର୍ଡିଆନ ବି ଯାଇ ପାଣି ଦେଇ ଦଉଛି, କାରଣ ବରଯାତ୍ରୀକି ଅସନ୍ତୁଷ୍ଟ କରିହେବନି। ମୁଁ ସେଇ ଭୂମିକାଟା ନେଉଛି, ମୋର ଆଉ କିଛି ନାହିଁ, ମୋର ଲାଭ ଲୋଭ ନାହିଁ।
ପାୱାରରେ ରହିବାର ଇଚ୍ଛା ଥିଲା?
ପାୱାର ନୁହେଁ, ଜିତିଲେ ଧରାଯାଉ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଘର ମିଳୁଛି, ବର୍ତ୍ତମାନ ଲୋକଙ୍କୁ ମାଗଣାରେ ବିଦ୍ୟୁତ ସେବା ମିଳୁଛି, ସୌଭାଗ୍ୟ ଯୋଜନା, ବିଭିନ୍ନ ଯେଉଁ ସରକାରୀ କେନ୍ଦ୍ରୀୟ ଯୋଜନା ଅଛି, ମୁଁ ତ ବିଧାୟକ ଜିତିଲା ପରେ ମୁଁ ସଠିକ ଲୋକଙ୍କୁ ଦେଇପାରୁଛି, ବେଠିକ ଲୋକ ବି ବହୁତ ପାଉଛନ୍ତି, କିନ୍ତୁ ଜଣେ ଆସିକି ଅନୁରୋଧ କଲା ପରେ ମୁଁ ମାର୍କିଂ କରିଦେଉଛି, this is a very genuine case, he or she should get that facility.
ତାମାନେ ଆପଣ ବିଧାୟକ ପାଣ୍ଠିର ପୁରା ସଦୁପଯୋଗ କରୁଛନ୍ତି, ଟୋଟାଲ ତାକୁ ଦୁରୁପଯୋଗ କରୁନାହାନ୍ତି?
ନା, ଚାନ୍ସ।
ଆପଣଙ୍କର ଅଲ୍ଟିମେଟ ଗୋଲ ଆମେ କହିପାରିବା ଯେ ଜନତାଙ୍କ ସେବା କରିବା, ଲୋକଙ୍କ ସେବା କରିବା।
ହଁ, ସେ ଆଉ।
ଧନ୍ୟବାଦ।